ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 24 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆସିଲା ବଜେଟ୍ 2024, ଜାଣନ୍ତୁ ବଜେଟ୍ର ଟିକିନିଖି ଖବର। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କୁ ଗିରଫ ଦାବି କରାଯାଇଛି। ଏହା ସହିତ ବେକାର ଯୁବକ ଯୁବତୀଙ୍କୁ ମିଳିବ ଏଣିକି 5000 ଟଙ୍କା ମାସିକ ଭତ୍ତା। ପ୍ରଥମ ଖବର, ଆସିଲା ବଜେଟ୍ 2024। ଗତକାଲି ସଂସଦରେ ଉପସ୍ଥାପିତ ହୋଇଛି ବଜେଟ୍ 2024। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବର୍ଷ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯାଇଛି। ତେବେ ବଜେଟରେ ମୋଟ 11.11 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବେ ଜାଣନ୍ତୁ ବଜେଟରେ କ'ଣ ଶସ୍ତା ହୋଇଛି। ସୁନା, ରୂପା, smartphone, mobile charger, mobile battery, electric ଗାଡ଼ି, ଲିଥିୟମ ବ୍ୟାଟେରୀ, କ୍ୟାନ୍ସର ମେଡିସିନ, platinum, ମାଛ ଖାଉଥିବା ଦାନା, ଚମଡ଼ା ଜାତୀୟ ଦ୍ରବ୍ୟ, ଏହା ସହିତ ପେଟ୍ରୋକେମିକାଲ ଏବଂ ଜୋତା ଚପଲ ଏସବୁ ଶସ୍ତା ହୋଇଛି। ଜାଣନ୍ତୁ କ'ଣ ମହଙ୍ଗା ହୋଇଛି। ବିମାନ ଯାତ୍ରା, ସିଗାରେଟ, ପ୍ଲାଷ୍ଟିକ ସାମଗ୍ରୀ, ଫ୍ଲାକ୍ସ ବ୍ୟାନର, ଏହା ସହିତ ଆଲୁମିନିୟମ ନାଇଟ୍ରେଟ୍, ଅନ୍ୟପଟେ ଟେଲିକମ୍ ଏବଂ କପଡ଼ା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ରାଜ୍ୟରେ ବର୍ଷା। ଆହୁରି 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ତେବେ ଆଗାମୀ 2 ଦିନ ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25 ଓ 26 ତାରିଖରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ ରାଜ୍ୟରେ ଏବେ ବି ନିଅଣ୍ଟିଆ ବର୍ଷା ଜାରି ରହିଛି। 16 ଜିଲ୍ଲାରେ ବର୍ଷା ନିଅଣ୍ଟିଆ ରହିଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 53% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ 48, ସୁନ୍ଦରଗଡ଼ରେ 46% ବର୍ଷା ନିଅଣ୍ଟିଆ ହୋଇଛି। ତେବେ ରାଜ୍ୟରେ ମୋଟ 13% ନିଅଣ୍ଟିଆ ବର୍ଷା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା। ଗତକାଲି ଉପସ୍ଥାପିତ ହୋଇଥିବା ବଜେଟରେ ଓଡ଼ିଶାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ। ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକର ବିକାଶ ପାଇଁ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ଆଗକୁ ନେବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେବେ କେନ୍ଦ୍ର ସରକାର। ମହିଳା ସଶକ୍ତିକରଣ, ରୋଜଗାର ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ବଜେଟ୍ ଉପସ୍ଥାପିତ ହେବ। ମନ୍ଦିର, ଜୀବଜନ୍ତୁ, ସାମୁଦ୍ରିକ ସମ୍ପଦ ପାଇଁ ଓଡ଼ିଶା ଜଣାଶୁଣା। ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାକୁ ସହାୟତା ମିଳିବ। ପରବର୍ତ୍ତୀ ଖବର, ବେରୋଜଗାରୀ ଏବଂ ଯୁବକମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ବଜେଟ୍, ମିଳିବ ପ୍ରତି ମାସରେ 5000 ଟଙ୍କା। ସଂସଦରେ ଗତକାଲି ବଜେଟ୍ ଉପସ୍ଥାପିତ ହୋଇଛି। ତେବେ ଏଥିରେ ଅର୍ଥମନ୍ତ୍ରୀ କହିଛନ୍ତି, ବେରୋଜଗାରୀ ଏବଂ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରାଯିବ। ଏ ନେଇ କହିଛନ୍ତି ଅର୍ଥମନ୍ତ୍ରୀ, ଦେଶର ସବୁଠାରୁ ଦକ୍ଷ କମ୍ପାନୀରେ ଯୁବବର୍ଗଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ତାଙ୍କୁ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯିବ, ଯାହା ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନା ଅଧୀନରେ ଦେଶର ସମସ୍ତ ଯୁବବର୍ଗ 12 ମାସ ପାଇଁ, ଅର୍ଥାତ୍ ଏକ ବର୍ଷିଆ ଇଣ୍ଟର୍ନସିପ୍ରେ ଭାଗ ନେଇପାରିବେ। ଦେଶର ଦକ୍ଷ କମ୍ପାନୀରେ ପ୍ରଶିକ୍ଷଣ ନେଇପାରିବେ। ଆଗାମୀ 5 ବର୍ଷରେ ଏହି ଯୋଜନାରେ 1 କୋଟି ଯୁବକଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ପାରଙ୍ଗମ କରାଯିବ। ପରବର୍ତ୍ତୀ ଖବର, ସରକାର ଦେବେ 15,000 ଟଙ୍କା। ଗତକାଲି ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏଥିରେ ଅର୍ଥମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଥମ ଥର ଚାକିରି କରୁଥିବା କିମ୍ବା ପ୍ରଥମ ଥର ଇପିଏଫ୍ଓରେ ପଞ୍ଜୀକରଣ କରିଥିବା କର୍ମଚାରୀଙ୍କୁ ସରକାର 15,000 ଟଙ୍କା ଦେବେ। ଏହା ସେମାନଙ୍କ ଇପିଏଫ୍ଓ ଆକାଉଣ୍ଟରେ ଜମା ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ପ୍ରଥମ ଥର ଚାକିରି ଆରମ୍ଭ କରିବାକୁ ଯାଉଥିବା ଯୁବକଙ୍କୁ ଏକ ମାସର ଦରମା ଆଗୁଆ ଦିଆଯିବ। ୱାର୍କ ଫ୍ରମ୍ ହୋମରେ ପ୍ରଥମ ଥର କାମ କରୁଥିବା ଯୁବପିଢ଼ିଙ୍କୁ ମଧ୍ୟ ଏକ ମାସର ଦରମା ମିଳିବ। 1 ଲକ୍ଷରୁ କମ୍ ଦରମା ପାଉଥିବା କର୍ମଚାରୀ ଇପିଏଫ୍ଓରେ ପ୍ରଥମ ଥର ପାଇଁ ପଞ୍ଜୀକରଣ କଲେ ସେମାନଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ସହାୟତା ମିଳିବ। ଏହି ଦରମା ଡିବିଟି ଜରିଆରେ ତିନୋଟି କିସ୍ତିରେ ଦିଆଯିବ। ପରବର୍ତ୍ତୀ ଖବର, ମୁଦ୍ରା ଲୋନ୍ ଏବେ 20 ଲକ୍ଷ ଟଙ୍କା ବୃଦ୍ଧି କରାଗଲା। ଗତକାଲି ସଂସଦରେ 2024-25 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ବଜେଟରେ ମୁଦ୍ରା ଋଣ ବା ମୁଦ୍ରା ଲୋନକୁ 20 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ମୁଦ୍ରା ଋଣ ସୀମା 10 ଲକ୍ଷରୁ ଏବେ 20 ଲକ୍ଷକୁ ବୃଦ୍ଧି ହୋଇଛି। ଧାର୍ଯ୍ୟ ସମୟରେ ପୈଠ କରିଥିବା ବ୍ୟକ୍ତି ଏହି ଲୋନ୍ ପାଇପାରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଛୋଟ ଉଦ୍ୟୋଗ ଏବଂ ବ୍ୟବସାୟୀମାନଙ୍କ ପାଇଁ 2015ରେ ଆରମ୍ଭ କରାଯାଇଥିବା ଏହି ଯୋଜନାରେ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଶିଶୁ, କିଶୋର ଏବଂ ତରୁଣଙ୍କ ଭଳି ତିନୋଟି ଶ୍ରେଣୀରେ ଏହି ଋଣ ଯୋଗାଇ ଦିଆଯାଉଛି।
କେବଳ ଶିଶୁ ଶ୍ରେଣୀକୁ 50,000 ଟଙ୍କା, କିଶୋର ଶ୍ରେଣୀରେ 50ରୁ 5 ଲକ୍ଷ, ତରୁଣ ଶ୍ରେଣୀରେ ଏଣିକି 5 ଲକ୍ଷରୁ 10 ଲକ୍ଷ। ତେବେ ଏହି ବ୍ୟବସ୍ଥାକୁ ଏବେ 20 ଲକ୍ଷକୁ ବୃଦ୍ଧି କରାଗଲା। ପରବର୍ତ୍ତୀ ଖବର, କୃଷି କ୍ଷେତ୍ର ପାଇଁ 1,52,000 କୋଟି ଟଙ୍କା ଘୋଷଣା। ଗତକାଲି ଉପସ୍ଥାପିତ ହୋଇଥିବା ବଜେଟରେ ଅର୍ଥମନ୍ତ୍ରୀ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। କୃଷି ଉପରେ ଅଧିକ ଗବେଷଣା କରାଯିବ। ଘରୋଇ କ୍ଷେତ୍ରକୁ ମଧ୍ୟ କୃଷି କ୍ଷେତ୍ର ପାଇଁ ପ୍ରୋତ୍ସାହିତ କରାଯିବ। ପ୍ରାକୃତିକ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଡାଲି ଜାତୀୟ ଚାଷକୁ ପ୍ରୋତ୍ସାହନ ଦିଆଯିବ। ତୈଳ ବିହନ ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ମାଛ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। 32 ଫସଲର 109 ଉନ୍ନତ ଅମଳକ୍ଷମ ବିହନ ଚାଷୀଙ୍କୁ ମିଳିବ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ଚାଷ କରିବାକୁ ପ୍ରୋତ୍ସାହନ ଦିଆଯିବ। ଚାଷୀଙ୍କ ପାଇଁ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର ପ୍ରତିଷ୍ଠା କରାଯିବ। କୃଷି କ୍ଷେତ୍ର ପାଇଁ ବଜେଟରେ 1,52,000 କୋଟି ଟଙ୍କା ପ୍ରାବଧାନ ହୋଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 3 ଲକ୍ଷ କୋଟି, ନିର୍ମାଣ ହେବ 3 କୋଟି ଆବାସ ଘର। ସଂସଦରେ କାଲି ଉପସ୍ଥାପିତ ହୋଇଛି ବଜେଟ୍। ତେବେ ଏହି ବଜେଟରେ ମହିଳା ଏବଂ ଯୁବତୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ମହିଳା ଏବଂ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ନୂଆ ପଦକ୍ଷେପ ନେଉଛନ୍ତି ସରକାର। ଏଥର ଆର୍ଥିକ ବର୍ଷରେ ମହିଳା ଏବଂ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବାକୁ 3 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାର୍ଯ୍ୟରତ ମହିଳା ଏବଂ ଯୁବତୀମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ କରାଯିବ। ଏହା ସହିତ କୋଟିଏ ଯୁବକଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍ ମଧ୍ୟ ଘୋଷଣା କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଷଣା କରାଯାଇଛି। 3 କୋଟି ଆବାସ ଘର ନିର୍ମାଣ କରାଯିବ ବୋଲି କୁହାଯାଇଛି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ 3 କୋଟି ଆବାସ ଘର ନିର୍ମାଣ କରାଯିବ। ଏହା ବ୍ୟତୀତ ଦେଶର ଆଉ 12ଟି ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ କରାଯିବ। ଶିଳ୍ପ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ନାମରେ ସମ୍ପତ୍ତି କିଣିଲେ ମିଳିବ ବଡ଼ ଲାଭ। ସମ୍ପତ୍ତି କିଣିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନର ଏକ ସ୍ୱପ୍ନ ଥାଏ। ସାଧାରଣ ଲୋକମାନଙ୍କର ସ୍ୱପ୍ନକୁ ସାକାର କରିବେ କେନ୍ଦ୍ର ସରକାର। ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ମହିଳାମାନଙ୍କ ନାମରେ ସମ୍ପତ୍ତି କ୍ରୟ ପାଇଁ ପଞ୍ଜୀକରଣ ସମୟରେ ଚାର୍ଜ ହେଉଥିବା ଷ୍ଟାମ୍ପ ଡ୍ୟୁଟିରେ ରିହାତି ପ୍ରଦାନ କରାଯିବାକୁ ଘୋଷଣା କରାଯାଇଛି। ଏହା ସହିତ ଗରିବମାନେ ଘର କିଣିବା ସମୟରେ ପଞ୍ଜୀକରଣ ପାଇଁ ଷ୍ଟାମ୍ପ ଡ୍ୟୁଟିରେ ବହୁତ ଆରାମ ପାଇପାରିବେ। ଏହା ବ୍ୟତୀତ ସରକାର ଗୃହ ନିର୍ମାଣ ପାଇଁ ଅନେକ ସ୍କିମ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଗତକାଲି ପୁଣିଥରେ ଅନୁଭବଙ୍କୁ ଜେରା କରାଯାଇଛି। ତେବେ ଏହି ମାମଲାର ଅନ୍ୟତମ ସାକ୍ଷୀ ତଥା ବର୍ଷାଙ୍କ ଭଉଣୀ ମଧ୍ୟ ଗତକାଲି ଜେରାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇପାରିନି। ସମସ୍ତ ଅଭିଯୋଗକୁ ମିଛ ଏବଂ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି ଅନୁଭବ। ଅଗଷ୍ଟ 19 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣି ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା। ପରବର୍ତ୍ତୀ ଖବର, ରାଜ୍ୟରେ ନୂଆ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତ। ତେବେ ଆର୍ ସନ୍ଥନ ଗୋପାଲ ହେଲେ ନୂଆ ସିଇଓ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତି ହୋଇଛନ୍ତି ସନ୍ଥନ ଗୋପାଲ। ପୂର୍ବତନ ସିଇଓ ନିକୁଞ୍ଜ ବିହାରୀ ଧଳଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ମିଳିଛି। 2001 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ସନ୍ଥନ ଗୋପାଲ। ସନ୍ଥନ ଗୋପାଲଙ୍କ ନିଯୁକ୍ତିକୁ ନେଇ ଆଇଏଏସ୍ ଅଫିସରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହା ପୂର୍ବରୁ ସିଇଓ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ମିଳିବା ପରେ ରାଜ୍ୟରେ ନୂଆ ସିଇଓ କିଏ ହେବ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଆଉ ଶେଷରେ 2001 ବ୍ୟାଚର ଏହି ଆଇଏଏସ୍ ଅଫିସରଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ଗିରଫ କରାଯାଉ, କହିଲେ ମୁକେଶ ମହାଲିଙ୍ଗ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ ଦାବି କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୃହ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ବିଧାନସଭାରେ ଦାବି କରିଛନ୍ତି ମୁକେଶ ମହାଲିଙ୍ଗ। ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଗୃହରେ ବିଶୃଙ୍ଖଳା କରିଥିଲେ ବିରୋଧୀ ବିଜେଡି। ବିଜେଡିର ଏହି କାଣ୍ଡ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ ଦାବି କରିଛନ୍ତି ମନ୍ତ୍ରୀ ମହାଲିଙ୍ଗ। ମୁକେଶ ମହାଲିଙ୍ଗ କହିଛନ୍ତି, ବିରୋଧୀ ଦଳ ନେତା ଗୃହରେ ନିୟମ ଭଙ୍ଗ କରିଛନ୍ତି। ସେପଟେ ମହାଲିଙ୍ଗଙ୍କ ଦାବିକୁ ହାସ୍ୟାସ୍ପଦ ବୋଲି କହିଛି ବିଜେଡି ବିଧାୟକ ଅରୁଣ ସାହୁ। ପୂର୍ବରୁ ଏଭଳି ଦାବି କରାଯାଉଥିବା କୌଣସି ନଜିର ନାହିଁ ବୋଲି ଅରୁଣ କହିଛନ୍ତି। ପରବର୍ତ୍ତୀ ଖବର, ଭବାନୀ ଶଙ୍କର ଭୋଇ ଉପବାଚସ୍ପତି। ଭବାନୀ ଶଙ୍କର ଭୋଇ ହେବେ ଉପବାଚସ୍ପତି। ତଳସରା ବିଧାୟକ ହେଉଛନ୍ତି ଭବାନୀ ଶଙ୍କର ଭୋଇ। ଦ୍ୱିତୀୟ ଥର ଲାଗି ବିଧାନସଭାକୁ ସେ ନିର୍ବାଚିତ ହୋଇଛନ୍ତି। ଗତକାଲି ସେ ଏଥିପାଇଁ ନାମାଙ୍କନ ଭରିଛନ୍ତି। 2019ରୁ 2024ରେ ଜିତିଥିଲେ ନିର୍ବାଚନ। ଦ୍ୱିତୀୟ ଥର ଲାଗି ନିର୍ବାଚନରେ ସେ ବାଜିମାତ କରିଛନ୍ତି। ଆଉ ଏବେ ସେ ଉପବାଚସ୍ପତି ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଦେଶରେ ରୋଜଗାର ସୃଷ୍ଟି କରିବାକୁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ।
ଖର୍ଚ୍ଚ କରିବେ ସରକାର। ମୋଦି ସରକାରଙ୍କର ପ୍ରଥମ ବଜେଟରେ ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଭାରତର ଅର୍ଥ ବ୍ୟବସ୍ଥାରେ ଲଗାତାର ବୃଦ୍ଧି ଘଟୁଛି। ସରକାର ରୋଜଗାର ଏବଂ ଦକ୍ଷତା ବିକାଶ ସହିତ ତିନି ଯୋଜନା ପାଇଁ 2 ଲକ୍ଷ କୋଟି ଟଙ୍କା ବଜେଟ୍ ଆବଣ୍ଟନ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଚଳିତ ଥର ସରକାରଙ୍କ ଫୋକସ୍ ରୋଜଗାର ସୃଷ୍ଟି କରିବା ଉପରେ ରହିଛି। ଏଥିପାଇଁ ଦେଶର 20 ଲକ୍ଷ ଯୁବକ ଯୁବତୀଙ୍କୁ ରୋଜଗାର ପାଇଁ ଟ୍ରେନିଂ ଦିଆଯିବ। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ରାଜ୍ୟର ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବୁ ଜିଲ୍ଲାରେ ମେଡିକାଲ କଲେଜ କରିବା ମୋଦିଙ୍କ ଗ୍ୟାରେଣ୍ଟି ବୋଲି ସେ କହିଛନ୍ତି। ତେବେ ବିଧାନସଭାରେ ବିବୃତ୍ତି ରଖିବା ବେଳେ 24 ବର୍ଷରେ ପେସା ଆଇନ ଲାଗୁ ହୋଇନଥିବା କଥା ଉଠାଇ ମଧ୍ୟ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏହା ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଦେଇଛନ୍ତି ମହାଲିଙ୍ଗ। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ। ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ସେ କହିଛନ୍ତି, ଅଧିକ ବର୍ଷା ହେଲେ ରାଜ୍ୟ ପାଇଁ ଭଲ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଥିବା ଡ୍ୟାମଗୁଡ଼ିକର ଜଳସ୍ତର ସ୍ଥିତି ଭଲ ନଥିବା ଯନ୍ତ୍ରୀ କହିଛନ୍ତି। ହୀରାକୁଦରେ 600.5 ଫୁଟ ପାଣି ରହିଛି, ଯାହା ଗତବର୍ଷ ଅପେକ୍ଷା 14 ଫୁଟ ତଳକୁ ରହିଛି। ରେଙ୍ଗାଲିରେ 4.6 ଫୁଟରେ ପାଣି ରହିଛି, 14% ଜଳ କମ୍ ରହିଛି। ସେହିପରି ମାଲକାନଗିରି ମାଛକୁଣ୍ଡ ଡ୍ୟାମରେ ମଧ୍ୟ ଗେଟ୍ ଖୋଲାଯାଇ ନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ମାଛକୁଣ୍ଡରେ 2721 ଫୁଟ ପାଣି ଅଛି। ପରବର୍ତ୍ତୀ ଖବର, ଶସ୍ତା ହେଲା କର୍କଟ ଔଷଧ। 2024 ବଜେଟରେ ଅର୍ଥମନ୍ତ୍ରୀ ସାଧାରଣତଃ କର୍କଟ ରୋଗ ପାଇଁ ତିନୋଟି ଔଷଧ ଉପରୁ କଷ୍ଟମ ଡ୍ୟୁଟି ଛାଡ଼ କରିବାକୁ ଘୋଷଣା କରିଛନ୍ତି। ବିଦେଶରୁ ଆମଦାନୀ ହେଉଥିବା ଏହି କ୍ୟାନ୍ସର ଔଷଧ ବିଭିନ୍ନ ପ୍ରକାର କର୍କଟ ରୋଗ ପାଇଁ ଉପଯୋଗୀ ହୋଇଥାଏ। ପୂର୍ବରୁ ଏହି ତିନୋଟି ଔଷଧ ଉପରେ 10% କଷ୍ଟମ ଡ୍ୟୁଟି ଲାଗୁ କରାଯାଉଥିବା ବେଳେ ବର୍ତ୍ତମାନ ଏହାକୁ ଶୂନ୍ୟ କରାଯାଇଛି, ଯାହାଦ୍ୱାରା କର୍କଟ ରୋଗୀମାନେ ପ୍ରତି ମାସରେ 40,000 ଟଙ୍କା ସଞ୍ଚୟ କରିପାରିବେ। ପରବର୍ତ୍ତୀ ଖବର, କାହାକୁ ମିଳିବ ମାଗଣା ବିଜୁଳି? ପିଏମ୍ ସୂର୍ଯ୍ୟଘର ଯୋଜନା ବିଷୟରେ ଆପଣ ଜାଣିଥିବେ। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ହିତାଧିକାରୀ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ନିଜର ବିଜୁଳିକୁ ଫ୍ରି କରିପାରିବେ। ଏହି ଯୋଜନାରେ 1 କୋଟି ଘରକୁ ମାସିକ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା ଲକ୍ଷ୍ୟ ରଖାଯାଇଛି। ତେବେ ଏହି ଯୋଜନା ପାଇଁ ସରକାର 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବେ। ଏହା ବ୍ୟତୀତ ଏଥିରେ 25 ବର୍ଷର ୱାରେଣ୍ଟି ମଧ୍ୟ ଦେଉଛନ୍ତି ସରକାର। ଏହି ଯୋଜନାର ଲାଭ ଉଠାଇବାକୁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ pmsuryaghar.gov.inକୁ ଯାଇ ସେଠାରେ ଆପଣଙ୍କର ନାମ ଏବଂ ଆପଣଙ୍କ ମୋବାଇଲ ନମ୍ବର, OTP ଦେଇ ଆପଣ ଏଠାରେ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ଏହାପରେ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର, ବିଜୁଳି ବିଲ୍, ରାସନ କାର୍ଡ଼, ଆୟ ପ୍ରମାଣପତ୍ର, ନିଜର ଫଟୋ ସହିତ ନିବାସ ପ୍ରମାଣପତ୍ର ଦେଇ ଆବେଦନ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ଆନ୍ଧ୍ର ଓ ବିହାର ଗେହ୍ଲା ପୁଅ। ମୋଦି ସରକାରଙ୍କ ତୃତୀୟ ପାଳି ପୂର୍ଣ୍ଣାଙ୍ଗ ବଜେଟରେ ବିହାର ଏବଂ ଆନ୍ଧ୍ର ପାଇଁ ରଖାଯାଇଛି ସ୍ୱତନ୍ତ୍ର ବଜେଟ। ଏହାଦ୍ୱାରା ରାଜ୍ୟରେ ସ୍ୱତନ୍ତ୍ର ପ୍ୟାକେଜ ସହିତ ଅଧିକ ବିକାଶକୁ ନେଇ ଘୋଷଣା କରାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଏଭଳି ଆଲୋଚନା ଦେଖିବାକୁ ମିଳିଛି। ତେବେ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିହାର, ଆନ୍ଧ୍ର ପାଇଁ ଟଙ୍କା ବର୍ଷା କରିଛନ୍ତି। ଆନ୍ଧ୍ରର ବିକାଶ ପାଇଁ 15,000 କୋଟି ଟଙ୍କା ଆବଣ୍ଟିତ କରାଯାଇଥିବା ବେଳେ ବିହାରର ବିକାଶ କରିବାକୁ 26,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସେହିଭଳି ଗୟା ପାଇଁ 2400 ମେଗାୱାଟର ପାୱାର ପ୍ଲାଣ୍ଟ ଏବଂ ଇଣ୍ଡଷ୍ଟ୍ରିଆଲ କରିଡର କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ସ୍ଲାବ, ହେଲେ ମିଳିଲାନି ରିହାତି। ବଜେଟରେ ମଧ୍ୟବିତ୍ତଙ୍କ ନଜର ଥାଏ। ତେବେ ଏଥିରେ ରିହାତି ମିଳିବା ନେଇ ଆଶା ରଖିଥିଲେ ମଧ୍ୟବିତ୍ତ। ମାତ୍ର ଏମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି ମୋଦି ସରକାର। ପୁରୁଣା ଆୟକର ସ୍ଲାବ ଅପରିବର୍ତ୍ତିତ ରହିଥିବା ବେଳେ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ ଆୟକର ଦାତାଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଟିକସଦାତାଙ୍କୁ ମିଳିଥିବା ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ବଢ଼ାଯାଇଛି। 50,000ରୁ ଏବେ 75,000କୁ ବଢ଼ିଛି। ଆୟକର ଦାତାଙ୍କୁ ପ୍ରାୟ 17,500 ଟଙ୍କା ରିହାତି ମିଳିବ। ପରବର୍ତ୍ତୀ ଖବର, ନିଟ୍ ୟୁଜି ଆଉ ହେବନି ପରୀକ୍ଷା। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟ ବଡ଼ ଆଦେଶ ଦେଇଛନ୍ତି। ପରୀକ୍ଷା ପୁନର୍ବାର ହେବ ନାହିଁ, କାରଣ ଏଥିରେ ବଡ଼ ଅନିୟମିତତା ହୋଇଥିବା ପ୍ରମାଣିତ ହୋଇପାରୁନି। ତେଣୁ ପୁନର୍ବାର ପରୀକ୍ଷା କରାଇବା ଉଚିତ ହେବନି। ଏହା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଅଦାଲତରେ କହିଛନ୍ତି। ଏହି ମାମଲାରେ ବ୍ୟବସ୍ଥାଗତ ତ୍ରୁଟି ହୋଇନଥିବା ପ୍ରମାଣ ମିଳିନାହିଁ। ପରବର୍ତ୍ତୀ ଖବର, ଗୁଜୁରାଟ ଟିମ୍କୁ କିଣିବେ ଆଦାନୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆଇପିଏଲ୍ 2025ରେ ଗୁଜୁରାଟ ଟାଇଟନ୍ସର ଅଂଶଧନ କ୍ରୟ କରିବା ଲକ୍ଷ୍ୟରେ ରହିଛନ୍ତି ଆଦାନୀ। ଗୌତମ ଆଦାନୀ ଗୁଜୁରାଟ ଟାଇଟନ୍ସର ଫ୍ରାଞ୍ଚାଇଜ ମାଲିକଙ୍କଠାରୁ ପାର୍ଟନରସିପରେ ଏକ ବୃହତ ପରିମାଣର ଏକ ବୃହତ ଅଂଶଧନ କିଣିବେ ବୋଲି ଲକ୍ଷ୍ୟ ରଖିଛନ୍ତି।